ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲି କୁକିଂ ହବ୍କୁ। ଆଜି ଆମେ ରଗଡ଼ା ପ୍ୟାଟିସ୍ ବନେଇବା। ରଗଡ଼ା ପ୍ୟାଟିସ୍ ବନେଇବା ପାଇଁ ମୁଁ କିଛି ପାଉକୁ ରଖିଛି, ମୁମ୍ବାଇ ଫେମସ୍ ରଗଡ଼ା ପ୍ୟାଟିସ୍। ଏଥିପାଇଁ ମୁଁ କିଛି ପାଉକୁ ରଖିଛି, ଭୃସଙ୍ଗ ପତ୍ରକୁ କାଟି ରଖିଛି, ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ ରଖିଛି, କଞ୍ଚା ଲଙ୍କା ରଖିଛି, ଆମ୍ବ କଷି ଅଦା ରଖିଛି, କସ୍ତୁରୀ ମେଥି ରଖିଛି, 3 ଚାମଚ ବେସନ ଆଉ 2 ଚାମଚ କର୍ଣ୍ଣଫ୍ଲୋରକୁ ରଖିଛି। ସିଝା ଆଳୁକୁ ମୁଁ ଚକଟିକି ରଖିଦେଇଛି ଲୁଣ ପକେଇକି। ଏବେ ଚାଲନ୍ତୁ ପ୍ରଥମେ ଆଳୁର ମସଲା ତିଆରି କରିବା। ଏବେ ଚାଲନ୍ତୁ ମସଲା ପାଇଁ କଡ଼େଇରେ ତେଲ ଆଡ଼୍ କରିଦେବା। ବର୍ତ୍ତମାନ ଭୃସଙ୍ଗ ପତ୍ରକୁ ଆଡ଼୍ କରିଦେବା, ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ ଆଡ଼୍ କରିଦେବା, କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ଦେଇଛନ୍ତି ଆଳୁକୁ ଆଡ଼୍ କରିଦେବା। ଭଲ ଭାବରେ ମସଲାକୁ ସିଝିବା ପର୍ଯ୍ୟନ୍ତ ଭାଜିଦେବା ଏମିତି। ଆମେ ଆଳୁ ମସଲାରେ ଲୁଣ ଆଗରୁ ମୁଁ ଚକଟିକି ରଖିଦେଇଥିଲି, ସେଥିପାଇଁ ମୁଁ ମସଲାରେ ଆଉ ଲୁଣ ଆଉ ଆଡ଼୍ କରୁନି। ପ୍ରଥମରୁ ମୁଁ ଆଳୁ ସିଝାରେ ଲୁଣ ଦେଇକି ଚକଟିକି ରଖିଦେଇଥିଲି, ସେଥିପାଇଁ ମୁଁ ମସଲାରେ ଆଉ ଲୁଣ ଆଡ଼୍ କରିନି। ଦେଖନ୍ତୁ, ମସଲା ଆମର ରେଡ଼ି ହେଇଗଲା। ଏବେ ଆମେ ମସଲାକୁ ଥାଳିକୁ ବାହାର କରିଦେବା। ଏବେ ଆମର ମସଲା ରେଡ଼ି ହେଇଯାଇଛି। ଏବେ ପାଉକୁ ମୁଁ କାଟି ଦେଇକି ଦେଖନ୍ତୁ କେମିତି ସେପ୍ରେ ରଖିଦେଇଛି ପାଉକୁ। ଏବେ ଆମେ ବେସନ ଆଉ କର୍ଣ୍ଣଫ୍ଲୋର ଘୋଳ ବନେଇବା। ଏଥିରେ ଆମେ କସ୍ତୁରୀ ମେଥି ଆଡ଼୍ କରିଦେବା, ଯେଉଁଟାକି ଭଲ ବାସ୍ନା ଆସିବ। ଆମ୍ବ କଷି ଅଦା ଟିକେ ଆଡ଼୍ କରିଦେବା, ଯେଉଁଟାକି ବଢ଼ିଆ ଫ୍ଲେଭର ଆସିବ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା, ଲଙ୍କାଗୁଣ୍ଡ ଆଡ଼୍ କରିଦେବା। ଏବେ ପାଣି ଦେଇକି ଆମେ ଗୋଳେଇବା, ତାକୁ ବହଳିଆର ବାଣ କରିବା। ତାକୁ ଆମେ ବହଳିଆ ପାଣି ଦେଇ ଦେଇ ଘୋଳ ବନେଇବା। ଏବେ ଆମର ଘୋଳ ରେଡ଼ି ହେଲା, ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମର ପାଉକୁ ମୁଁ କାଟି ଦେଇକି ରେଡ଼ି କରିଦେଇଛି। ତା ଭିତରେ ଆମେ ମସଲା ରେଡ଼ି କରିଦେବା। ପାଉ ଆମର ଏଇ ସେପ୍ରେ ରହିବ।
ଏମିତି ଭଲ ଭାବରେ ଆପଣ ତାକୁ ସେପ୍ ଦେଇଦେବେ। ଏବେ ଆମର ରେଡ଼ି ହେଇଗଲା। ଏବେ ଆମେ ଏଇ ସେପ୍ରେ ଗୋଳେଇକି ପାଓକୁ ଛାଣିବା। ଦେଖନ୍ତୁ, ଆମର କେତେ ସୁନ୍ଦର ପାଉ ଫୁଲି ଯାଇଛି। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଫୁଲି ଯାଇଛି ପ୍ୟାଟିସ୍। ଏବେ ଆମର ହେଇଯାଇଥିଲା, ତାକୁ ଆମେ କାଢ଼ିଦେବା। ଏମିତି ପୁଣି ସେମ୍ କରିକି ଆଉ ଗୋଟେ ଢାଳିଦେବା। ଏବେ ଆମର ପ୍ୟାଟିସ୍ ହେଇଯାଇଛି, ଆମେ ତାକୁ କାଢ଼ିଦେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି ରଗଡ଼ା ପ୍ୟାଟିସ୍। ଆଗରୁ ମୁଁ ରଗଡ଼ାର ଭିଡ଼ିଓ ଅପଲୋଡ଼ କରିଥିଲି ଆପଣଙ୍କ ସାଥିରେ, ଆପଣ ସେଇଟା ଡେସ୍କ୍ରିପସନ୍ ଲିଙ୍କରେ ଦେଖିଦେବେ। ଦେଖନ୍ତୁ, ଏବେ ଆମର ରଗଡ଼ା ପ୍ରସ୍ତୁତ ହେଇଯାଇଛି। ଏବେ ଆମର ପ୍ୟାଟିସ୍ କେମିତି ତିଆରି ହେଇଛି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ବଢ଼ିଆ ସଫ୍ଟ ବି ହେଇଛି। ଏବେ ଆମେ ପିଆଜରେ ଟିକେ ଲଙ୍କାଗୁଣ୍ଡ ହାଲକା ଆଡ଼୍ କରିଦେବା, ହାଲକା ଟିକେ ଲୁଣ ଆଡ଼୍ କରିଦେବା, ଛଣା ଲଙ୍କା। ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାଯାଉଛି ପ୍ୟାଟିସ୍ ଆଉ ରଗଡ଼ା ବି କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଆମର ରଗଡ଼ା ତିଆରି ହେଇଯାଇଛି। ପ୍ୟାଟିସ୍ ବି କେତେ ସୁନ୍ଦର ସଫ୍ଟ ଦେଖାଯାଉଛି, ସଫ୍ଟ ହେଇଛି ଆଉ କ୍ରିସ୍ପି ବି ହେଇଛି ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।